ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 15 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ରତ୍ନଭଣ୍ଡାର ଖୋଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ, ଜାଣନ୍ତୁ କଣ କହିଲେ। ଦୀର୍ଘ 46 ବର୍ଷ ପରେ ଖୋଲିଛି ରତ୍ନଭଣ୍ଡାର। ରବିବାର 11 ଜଣିଆ ଟିମ୍ ଶ୍ରୀମନ୍ଦିର ଯାଇ ନିର୍ଦ୍ଧାରିତ ସମୟ 1:28 ମିନିଟରେ ରତ୍ନଭଣ୍ଡାର ଖୋଲିଛନ୍ତି। ଏହା ନେଇ ଖବର ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହେ ମହାପ୍ରଭୁ, ତୁମେ ଲୀଳାମୟ, ତୁମ ଇଚ୍ଛାରେ ଏ ସାରା ସଂସାର ଆତଯାତ ହେଉଛି। ତୁମେ ଓଡ଼ିଆ ଜାତିର ହୃଦ୍ ସ୍ପନ୍ଦନ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନ ଶ୍ରେଷ୍ଠ ପରିଚୟ। ତୁମ ଇଚ୍ଛାରେ ଓଡ଼ିଆ ଜାତି ଆଜି ଅସ୍ମିତାର ପରିଚୟକୁ ନେଇ ଆଗକୁ ବଢିବାକୁ ଉଦ୍ୟମ ଆରମ୍ଭ କରିଛି। ତୁମ ଇଚ୍ଛାରେ ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି। ତୁମ ଇଚ୍ଛାରେ 46 ବର୍ଷ ପରେ ଆଜି ଏକ ମହତ୍ ଉଦ୍ଦେଶ୍ୟ ନେଇ ରତ୍ନଭଣ୍ଡାର ଖୋଲାଗଲା। ଏ ମହାନ କାର୍ଯ୍ୟ ସଫଳ ହେବ ବୋଲି ମୋର ଦୃଢ ବିଶ୍ୱାସ। ତୁମ ଆଶୀର୍ବାଦରେ ପ୍ରତ୍ୟେକ ଓଡ଼ିଆ ଜାତି, ଗୋଷ୍ଠୀ, ବର୍ଣ୍ଣ ଓ ସର୍ବୋପରି ରାଜନୀତିର ଭେଦକୁ ଭୁଲି ଆଧ୍ୟାତ୍ମିକ ଓ ଭୌତିକ ଜଗତରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଅଗ୍ରସର ହଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ ବୋଲି ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଣିପୁରରେ ସିଆରପିଏଫ ଟିମ୍ ଉପରେ ଆକ୍ରମଣ, ଜଣେ ଯବାନ ସହିତ ଜଣେ ପୋଲିସ କର୍ମଚାରୀ ଆହତ। ସନ୍ଦିଗ୍ଧ ଆତଙ୍କବାଦୀମାନେ ରବିବାର ଦିନ ମଣିପୁରର ଜିରିବାମ ଜିଲ୍ଲାରେ ରାଜ୍ୟ ପୋଲିସ ଏବଂ ସିଆରପିଏଫର ଏକ ଟିମ୍ ଉପରେ ଆକ୍ରମଣ କରିଛନ୍ତି। ଜିରିବାମ ଅଞ୍ଚଳରେ ଉପଦ୍ରବୀମାନେ ସିଆରପିଏଫ ଏବଂ ରାଜ୍ୟ ପୋଲିସର ମିଳିତ ଟିମ୍କୁ ଟାର୍ଗେଟ କରିଛନ୍ତି। ଏହି ହମଲାରେ ଜଣେ ଯବାନ ଶହୀଦ ହୋଇଥିବା ସୂଚନା ରହିଛି। ସେହିପରି ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ରବିବାର ସକାଳ ପ୍ରାୟ 9ଟା 40 ମିନିଟରେ ଉପଦ୍ରବୀମାନେ ସୁରକ୍ଷା ବାହିନୀକୁ ଟାର୍ଗେଟ କରିଥିଲେ। ଶନିବାର ଗୁଳିକାଣ୍ଡ ଘଟଣାରେ ପୋଲିସ ଓ ସିଆରପିଏଫର 20 ଜଣ ବାଟାଲିୟନ ସର୍ଚ୍ଚ ଅପରେସନ କରୁଥିବା ବେଳେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଏହି ଗୁଳିକାଣ୍ଡରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆରବିଆଇ ଡେପୁଟି ଗଭର୍ଣ୍ଣରଙ୍କ ଦୃଢ଼ୋକ୍ତି, 2031 ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହେବା ପାଇଁ ଭାରତକୁ 2048 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ଦେଶ କେବଳ 2031ରେ ଏହି ସଫଳତା ହାସଲ କରିପାରିବ, ଯାହାଫଳରେ 2031 ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥ ବ୍ୟବସ୍ଥା ଥିବା ରାଷ୍ଟ୍ରରେ ପରିଣତ ହୋଇଯିବ। ଏଥିସହ 2060 ବେଳକୁ ଭାରତ ଦୁନିଆର ସର୍ବବୃହତ ଅର୍ଥନୀତି ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହେବାର ସାମର୍ଥ୍ୟ ରଖୁଥିବା ଭାରତ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ମାଇକେଲ ଦେବବ୍ରତ ପାତ୍ର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓମଫେଡ କ୍ଷୀର ପ୍ୟାକେଟର ବଦଳିଲା ରଙ୍ଗ, ବଜାରକୁ ଆସିଲା ଗେରୁଆ ରଙ୍ଗରେ ପ୍ୟାକେଟ। ଲକ୍ଷ୍ମୀ ବସ୍ ପରେ ଓମଫେଡ କ୍ଷୀର ପ୍ୟାକେଟ ରଙ୍ଗ ବଦଳିଛି। ଗେରୁଆ ରଙ୍ଗରେ ସଜେଇ ହୋଇଛି ଓମଫେଡ ନୂଆ କ୍ଷୀର ପ୍ୟାକେଟ, ଯାହାକୁ ନେଇ ଏକ୍ସରେ ଚର୍ଚ୍ଚା ଲାଗି ରହିଛି। ନୂଆ ବିଜେପି ସରକାର ଆସିବା ପରେ ରଙ୍ଗ ପରିବର୍ତ୍ତନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ରାଜଧାନୀରେ ଶନିବାର ବିଭିନ୍ନ ବୁଥରେ ଏହି ଗେରୁଆ ରଙ୍ଗର ଓମଫେଡ କ୍ଷୀର ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ଶନିବାର ପରୀକ୍ଷାମୂଳକ ଭାବେ 1000 ପ୍ୟାକେଟ କ୍ଷୀର ବଜାରକୁ ଛଡ଼ାଯାଇଛି। ଜଣେ ବ୍ୟକ୍ତି ଏହି କ୍ଷୀର ଫଟୋ ପୋଷ୍ଟ କରି ସରକାର ବଦଳିବା ପରେ କ୍ଷୀର ପ୍ୟାକେଟ ବଦଳିଥିବା ନେଇ କଟାକ୍ଷ କରିଛନ୍ତି। ପୂର୍ବରୁ ଲକ୍ଷ୍ମୀ ବସର ରଙ୍ଗକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା, ଯାହାକୁ ନେଇ ବେଶ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା। ରବିବାର ହଠାତ୍ ଓମଫେଡ କ୍ଷୀର ରଙ୍ଗ ପରିବର୍ତ୍ତନ କାହିଁକି ବୋଲି ପ୍ରଶ୍ନ ଉଠିଛି। ସେପଟେ ଓମଫେଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନୂଆ କ୍ଷୀର ପ୍ୟାକେଟ ଖୁବ୍ ଶୀଘ୍ର ଲଞ୍ଚ ହେବ। ଏହି କ୍ଷୀର ପ୍ୟାକେଟର ରଙ୍ଗ ଗେରୁଆ ରଖାଯାଇଛି। ତେବେ ଏଥିରୁ ଆସୁଥିବା ରାଜନୀତିର ଗନ୍ଧକୁ ସେ ଅଗ୍ରାହ୍ୟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟଣା, ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶିଶୁ ମୃତ। ପୁରୀ ଘାଟ ନିକଟରେ ଏକ ଘରୋଇ ନର୍ସିଂହୋମରେ ନିଆଁ ଲାଗିବାରୁ ଶିଶୁମାନଙ୍କୁ ଉଦ୍ଧାର କରାଯାଇ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହେଉଥିବା 11 ଶିଶୁଙ୍କ ମଧ୍ୟରେ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘରୋଇ ହସ୍ପିଟାଲର ନ୍ୟୁବର୍ଣ୍ଣ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ସମୟରେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ଥିଲା। ଅଗ୍ନିକାଣ୍ଡ ବେଳେ ଏହି ଶିଶୁକୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଥିଲା। ନିର୍ଦ୍ଦିଷ୍ଟ ଭାବେ ଅଗ୍ନିକାଣ୍ଡ ଯୋଗୁଁ ସ୍ଥାନାନ୍ତର ସମୟରେ କୌଣସି ସମସ୍ୟା ଯୋଗୁଁ ତାର ମୃତ୍ୟୁ ଘଟିଥିବା କିଛି ସ୍ପଷ୍ଟ ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ରମ୍ପଙ୍କୁ ଗୁଳିମାଡ଼, ୟୁଏସ୍ ସିକ୍ରେଟ ସର୍ଭିସ ମୁଖ୍ୟଙ୍କ ଇସ୍ତଫା ଦାବି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶନିବାର ଏକ ନିର୍ବାଚନ ରାଲିରେ ଆକ୍ରମଣ କରାଯାଇଛି। ଟ୍ରମ୍ପ ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଏହା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଏହି ଆକ୍ରମଣ କରାଯାଇଥିଲା ବୋଲି ଏଫବିଆଇ ବୟାନ ଦେଇଛି। ଏଭଳି ସ୍ଥିତିରେ ଆମେରିକାର ସିକ୍ରେଟ ସର୍ଭିସ ଏଜେଣ୍ଟଙ୍କ ବିଫଳତାକୁ ନେଇ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଏହି ଘଟଣା ପୂର୍ବରୁ ରାଲିରେ ଉପସ୍ଥିତ କିଛି ଲୋକ ଘଟଣାସ୍ଥଳରେ ଉପସ୍ଥିତ ଥିବା ସିକ୍ରେଟ ସର୍ଭିସ ଏଜେଣ୍ଟକୁ ଏପରି କିଛି ଘଟିପାରେ ବୋଲି ଆଶଙ୍କା କରିଥିଲେ, କିନ୍ତୁ ସେମାନେ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଏବେ ଲୋକମାନେ ୟୁଏସ୍ ସିକ୍ରେଟ ସର୍ଭିସ ମୁଖ୍ୟ କିମ୍ବର୍ଲି ଏ ଚେଟେଲଙ୍କ ଇସ୍ତଫା ଦାବି କରିଛନ୍ତି। ଏପରି ଆମେରିକୀୟ ଶିଳ୍ପପତି ଏଲନ ମସ୍କ ବି ଚେଟେଲଙ୍କ ଇସ୍ତଫା ମାଗିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏକ୍ସରେ ରେକର୍ଡ କଲେ ମୋଦି 100 million followers. Social media platform x-ray ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର 10 ମିଲିୟନ ଅର୍ଥାତ୍ 10 କୋଟି ଫଲୋଅର୍ସ ଅତିକ୍ରମ କରିଛନ୍ତି। ଏହା ସହିତ ସେ ଅଧିକ ଫଲୋ କରାଯାଉଥିବା ଗ୍ଲୋବାଲ ଲିଡର ହୋଇଯାଇଛନ୍ତି। ଆମେରିକାର ରାଷ୍ଟ୍ରପତି।
Joe Biden 38.1 million followers, Dubai Sheikh Sheikh Mohammed 11.2 million followers ଏବଂ ପୋପ ଫ୍ରାନ୍ସିସ୍ 18.5 ମିଲିୟନ ଫଲୋଅର୍ସଙ୍କ ପରି ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ବିଶ୍ୱ ନେତାଙ୍କଠାରୁ ବହୁ ଆଗରେ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଲରେ କାମ କରୁଥିଲେ, ବଜ୍ରଘାତ ନେଲା ଜୀବନ। ବଜ୍ରଘାତରେ ଜଣେ ମୃତ, ଜଣେ ଆହତ। ଯାଜପୁର ଜିଲ୍ଲା ବଡ଼ଚଣା ବୈରୀ ଥାନା ସୋଲର ଗାଁ ଏଭଳି ଘଟଣା ଘଟିଛି। ମୃତକଙ୍କ ନାଁ ହେଉଛି ଉତ୍କଳ ଅଜା। ରବିବାର ଦୁଇ ଭାଇ ଉତ୍କଳ ଅଝା ଓ ବିକ୍ରମ ଅଝା ବିଲରେ କାମ କରୁଥିଲେ। ସେ ସମୟରେ ବଜ୍ରଘାତ ହୋଇଥିଲା। ବଜ୍ରଘାତରେ ଦୁଇ ଭାଇ ଗୁରୁତର ହୋଇ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଗାଁ ଲୋକେ ଉଭୟଙ୍କୁ ଦେଖି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉତ୍କଳଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ବିକ୍ରମଙ୍କୁ ଗୁରୁତର ଭାବେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢିଲା ଦେଶରୁ କାର ରପ୍ତାନୀ, ବାର୍ଷିକ ତୁଳନାରେ 15.5% ବୃଦ୍ଧି, ସବୁଠୁ ଆଗରେ ମାରୁତି। ଦେଶରୁ କାର ରପ୍ତାନୀ ଚଳିତ ଆର୍ଥିକ ବର୍ଷର ଜୁନ୍ ତ୍ରୈମାସିକରେ ବାର୍ଷିକ ଆଧାରରେ 15.5% ବଢିଛି। ତିନି ଚକିଆକୁ ବାଦ ଦେଲେ ସବୁ ଅନ୍ୟ ବାହନର ରପ୍ତାନୀ ବଢିଛି। Society of India automobile manufacture ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ପ୍ରଥମ ଏପ୍ରିଲ ଓ ଜୁନ୍ ତ୍ରୈମାସିକରେ ସମୁଦାୟ ବାହନ ରପ୍ତାନୀ 11,92,577 ୟୁନିଟ୍ ରହିଛି, ଯାହା ଗତ ବର୍ଷର ସମାନ ତ୍ରୈମାସିକରେ ହୋଇଥିବା 10,32,489 ୟୁନିଟ୍ ରପ୍ତାନୀରୁ 15.5% ଅଧିକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇ 19ରେ ହେବ ସିୟୁଇଟି ୟୁଜି ପୁନଃ ପରୀକ୍ଷା, ଏନଟିଏ କଲା ଘୋଷଣା। ସିୟୁଇଟି ୟୁଜି ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ କରିଥିବା ପ୍ରଭାବିତ ପରୀକ୍ଷାର୍ଥୀଙ୍କ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପୁନଃ ପରୀକ୍ଷା ତାରିଖ ଘୋଷଣା କରିଛି। ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 19ରେ ସିୟୁଇଟି ୟୁଜି ପୁନଃ ପରୀକ୍ଷା ହେବ। ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏହି ପରୀକ୍ଷାରେ ଭାଗ ନେଉଥିବା ପରୀକ୍ଷାର୍ଥୀମାନେ ସମସ୍ତ ଅଫିସିଆଲ ୱେବସାଇଟକୁ ଯାଇ ନୋଟିଫିକେସନ ଯାଞ୍ଚ କରିପାରିବେ। ସେମାନଙ୍କ ନିକଟରୁ ମଧ୍ୟ ଏନଟିଏ ପକ୍ଷରୁ ଇମେଲ ପଠାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛି ଯେ ସମସ୍ତ ପ୍ରଭାବିତ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ରିଲିଜ ହେବା ପରେ ପ୍ରାର୍ଥୀମାନେ ନିଜର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଅଫିସିଆଲ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ସଦ୍ୟତମ ବିଜ୍ଞପ୍ତିରେ ଏନଟିଏ ସୂଚନା ଦେଇଛି ଯେ ବିଷୟ ବିଶେଷଜ୍ଞମାନେ ବର୍ତ୍ତମାନ ଅସ୍ଥାୟୀ ଉତ୍ତର କିରେ ପରୀକ୍ଷାର୍ଥୀଙ୍କୁ ମିଳିଥିବା ପ୍ରଶ୍ନକୁ ଆଧାର କରି ସିୟୁଇଟି ୟୁଜି ଚୂଡ଼ାନ୍ତ ଉତ୍ତର କି ପ୍ରସ୍ତୁତ କରୁଛନ୍ତି। ଚୂଡ଼ାନ୍ତ ଉତ୍ତର କି ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟରେ ଅପଲୋଡ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚାଷୀ ପାଇଁ ଆସିଲା ଭଲ ଖବର, ଆଗାମୀ 5 ଦିନ ପ୍ରବଳ ବର୍ଷା। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଆଜି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହାଛଡ଼ା ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାରେ ବଜ୍ରପାତ ଏବଂ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ମଧ୍ୟ ପ୍ରବଳ ବର୍ଷା ନେଇ କୌଣସି ପୂର୍ବାନୁମାନ ନାହିଁ। କିଛି କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ର ଓ ଶନିବାର ମଧ୍ୟ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଆଇପି ଗେଷ୍ଟଙ୍କୁ ବ୍ରାଣ୍ଡେଡ ଘଣ୍ଟା ଉପହାର। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଏବଂ ରାଧିକାଙ୍କର ବିବାହ ଶେଷ ହୋଇଛି। ତେବେ ଏସବୁ ଭିତରେ ମୁକେଶଙ୍କର ଭିଆଇପି ଗେଷ୍ଟ ଏବଂ ଅନନ୍ତଙ୍କର ସାଙ୍ଗମାନଙ୍କୁ ଏକ ଖାସ୍ ଉପହାର ଦେଇଛି ଅମ୍ବାନୀ ପରିବାର। ନିଜ ଗେଷ୍ଟମାନଙ୍କୁ ଏକ ବ୍ରାଣ୍ଡେଡ ଘଣ୍ଟା ଦେଇଛନ୍ତି ମୁକେଶ। ଖବର ଅନୁଯାୟୀ ଏହି ଘଣ୍ଟାର ମୂଲ୍ୟ ପାଖାପାଖି 1.5 କୋଟିରୁ 2 କୋଟି ବୋଲି କୁହାଯାଉଛି। ଏହାର ଅନେକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଆଇପି ଗେଷ୍ଟମାନଙ୍କୁ ଏହି ଘଣ୍ଟା ଦେଇ ରାଜକୀୟ ଠାଣିରେ ଧନ୍ୟବାଦ ଜଣାଇଛନ୍ତି ଅମ୍ବାନୀ ପରିବାର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଏସ୍ଙ୍କୁ ମାଡ଼ ମାରି ରାଜ୍ୟପାଳଙ୍କ ପୁଅ ଖସିଯିବାକୁ ଉଦ୍ୟମ କରିଛନ୍ତି, କହିଲେ ତାରା ବାହିନୀପତି। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ରାଜ୍ୟପାଳଙ୍କ ପୁଅ ଖସିଯିବାକୁ ଉଦ୍ୟମ କରିଛନ୍ତି। 7 ଦିନ ସମୟ ମାଗିଛନ୍ତି, ଅର୍ଥାତ୍ ହାଇକୋର୍ଟରୁ ରାଜ୍ୟପାଳଙ୍କ ପୁଅକୁ ଆଗୁଆ ବେଲ୍ ମିଳିଯାଇପାରେ ବୋଲି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି। ମାଡ଼ ଖାଇଥିବା ଏଏସ୍ଙ୍କ ପରିବାରଙ୍କୁ ସୁରକ୍ଷା ଦିଅନ୍ତୁ। ରାଜ୍ୟପାଳଙ୍କ ପୁଅ ହାଇକୋର୍ଟ ଯାଇଥିବା ତାରା ସନ୍ଦେହ କରିଛନ୍ତି। ଏନେଇ ରାଜଭବନ ସ୍ପଷ୍ଟ କରୁ ବୋଲି ସେ କହିଛନ୍ତି। ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରାଯାଉଛି, ମାମଲା ହେବନି, ଏହା ଏକ ଚାଲ, ଭିତିରିଆ ଖବର, ସେମାନେ ହାଇକୋର୍ଟ ଯାଇଛନ୍ତି ବୋଲି ତାରା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡିଲ୍ କରୁଛନ୍ତି ଟାଟା ଓ ବିଏସ୍ଏନ୍ଏଲ୍, ଉଭୟ ଯିବ ଜିଓ ଏୟାରଟେଲ, ଦେଶର କୋଣ ଅନୁକୋଣକୁ ପହଞ୍ଚି।
Internet. Private telecom company Airtel ଓ ଜିଓ ନିଜର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବାରୁ ଲୋକେ ବିଏସ୍ଏନ୍ଏଲ୍ ଆଡ଼କୁ ବଢ଼ିଛନ୍ତି। ଏତିକି ନୁହେଁ, ବରଂ ଦ୍ରୁତ ଗତିରେ ଏୟାରଟେଲ ଓ ଜିଓ ୟୁଜର୍ସ ନିଜର ସିମ୍କୁ ବିଏସ୍ଏନ୍ଏଲ୍ ରେ ପୋର୍ଟ କରୁଛନ୍ତି। ତାହା ସହ ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଟ୍ରେଣ୍ଡ ହେଉଛି। ଟାଟା କନସଲଟେନ୍ସି ସର୍ଭିସ ଓ ବିଏସ୍ଏନ୍ଏଲ୍ 15,000 କୋଟିର ଡିଲ୍ କରୁଥିବା ଶୁଣାଯାଉଛି। ଟିଡିଡିଏସ୍ ଓ ବିଏସ୍ଏନ୍ଏଲ୍ ମିଳିତ ଭାବରେ ଭାରତର ପ୍ରାୟ 1000 ଗାଁରେ 4G ସେବାକୁ ରୋଲ୍ ଆଉଟ୍ କରୁଥିବା ସୂଚନା ମିଳିଛି, ଯାହା ଆଗାମୀ ଦିନରେ ଗାଁ ଗାଁରେ ଇଣ୍ଟରନେଟ୍ ସେବାକୁ ସଶକ୍ତ ଓ ସମୃଦ୍ଧ କରିବ। ଏହା ଯଦି ସତରେ ହୁଏ, ତେବେ ଜିଓ ଏୟାରଟେଲ ମୁଣ୍ଡ ବିନ୍ଧା ସୁନିଶ୍ଚିତ, କାରଣ ଉଭୟ ଟାଟା ଓ ବିଏସ୍ଏନ୍ଏଲ୍ ଲୋକଙ୍କ ବିଶ୍ୱାସଜନକ ହୋଇସାରିଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସେମାନେ ନିଜର ଅସ୍ତିତ୍ୱ ମଧ୍ୟ ହରାଇ ପାରନ୍ତି ବୋଲି ଲୋକ କହୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନଭେମ୍ବର 20ରୁ ଗୋଆରେ ବିଶ୍ୱ ଅଡିଓ ଭିଜୁଆଲ ଏବଂ ମନୋରଞ୍ଜନ ଶିଖର ସମ୍ମିଳନୀ। ନଭେମ୍ବର 20ରୁ ଗୋଆରେ ବିଶ୍ୱ ଅଡିଓ ଭିଜୁଆଲ ଓ ମନୋରଞ୍ଜନ ଶିଖର ସମ୍ମିଳନୀର ପ୍ରଥମ ସଂସ୍କରଣ ରୂପ ଓ ଐତିହାସିକ କାର୍ଯ୍ୟକ୍ରମ ଆୟୋଜନ କରିବ ଭାରତ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହିତ ୱେବ୍ସ 2024 ୱେବ୍ସ ଇଣ୍ଡିଆ.orgର ୱେବସାଇଟ୍ ଶୁଭାରମ୍ଭ କରିବା ସହ ଶିଖର ସମ୍ମିଳନୀର ପୁସ୍ତିକା ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିସ୍ଥାପିତଙ୍କ ଟେଣ୍ଟ ଉପରେ ରକେଟ ମାଡ଼, ଚାଲିଗଲା 71 ଜଣଙ୍କ ଜୀବନ। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ବଳି ପଡ଼ିବାରେ ଲାଗିଛନ୍ତି ପାଲେଷ୍ଟାଇନର ନିରୀହ ସାଧାରଣ ଲୋକ। ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ଲକ୍ଷାଧିକ ଲୋକ ଏବେ ବିସ୍ଥାପିତ ଜୀବନ କାଟୁଛନ୍ତି। ଯୁଦ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ଟେଣ୍ଟରେ ରହୁଥିବା ଲୋକଙ୍କ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଶନିବାର ଇସ୍ରାଏଲର ରକେଟ ମାଡ଼ ଯୋଗୁଁ ଗାଜାର ଖାନ ୟୁନିସରେ ଯୁଦ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ଟେଣ୍ଟରେ ରହୁଥିବା ଲୋକଙ୍କ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଶନିବାର ଇସ୍ରାଏଲର ରକେଟ ମାଡ଼ ଯୋଗୁଁ ଗାଜାର ଖାନ ୟୁନିସରେ ଥିବା ହାଉସିଂ ଟେଣ୍ଟ ଗୁଡ଼ିକ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏଥିରେ 71 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ହମାସ ଦ୍ୱାରା ପରିଚାଳିତ ଗାଜା ସରକାର ଏପରି ଆକ୍ରମଣକୁ ବଡ଼ ନରସଂହାର ବୋଲି କହିଛନ୍ତି। ଏଥିସହ ସରକାର ଦାବି କରିଛନ୍ତି ଯେ ମୃତକଙ୍କ ମଧ୍ୟରେ ସାଧାରଣ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଅନେକ ସଦସ୍ୟ ବି ରହିଛନ୍ତି। ଗାଜା ସରକାର କହିଛନ୍ତି, ଇସ୍ରାଏଲ ଦଖଲରେ ଥିବା ଆର୍ମି ପକ୍ଷରୁ ଖାନ ୟୁନିସରେ ଥିବା ବିସ୍ଥାପିତ ଲୋକଙ୍କ ଟେଣ୍ଟ ଉପରେ ବୋମା ଓ ମିସାଇଲ ମାଡ଼ କରାଯାଇଛି। ଏହା ସବୁଠାରୁ ବଡ଼ ନରସଂହାର। ଏହି ଭୟଙ୍କର ନରସଂହାରରେ 300ରୁ ଅଧିକ ଲୋକ ମୃତାହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ସାମାଜିକ କର୍ମୀ ରହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।